ମୋର ପ୍ରଥମ ଭିଡ଼ିଓରେ ତ ମୋର ଚା ତିଆରି କରିଥିବାର ସେଇଟା ଆପଣମାନେ ଦେଖିଥିଲେ। ଏବେ ମୋର ଦ୍ୱିତୀୟ ଭିଡ଼ିଓରେ ମୁଁ ଏବେ ପଖାଳ ପାଇଁ ପାଣି ବସେଇବି ଆଉ କ'ଣ କ'ଣ କରୁଛି ସେଇଟା ମାନେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଚଟୁ ନେଇଯାଇଛି। ତାପରେ ଏଥିରେ ଟିକେ ପରା ପାଣି ଅଛି, ଏଇଠି ଦେଇଦେବା। ଆଉ ଟିକେ ପାଣି ଆଣିବା। ବାহ, କେନ୍ତା ଜାଗା! ହଁ, ଦେଖନ୍ତୁ, ଏତିକି ହିଁ ପାଣି ଦେଇଦେଉଛି ଅଧା। ଆଉ ତାପରେ ତା ଢାଙ୍କୁଣୀ, ହଁ, ଏଇଠି ଅଛି। ଏଇଟାକୁ ଏ ପାଖରେ ରଖିବା। ତାପରେ ଚଟୁ। ପ୍ରଥମେ ତ ପାଣି ବସେଇ ଦେବା। ଦେଖନ୍ତୁ, ଗ୍ୟାସ୍ ଚୁଲା ପାଖକୁ ମୁଁ ଆସି ଯାଇଛି। ତାପରେ ଦେଖନ୍ତୁ, ଏଇଠି ଅନ୍ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଏବେ ଅନ୍ କରି ଦେଉଛି। ଅନ୍ କରିଦେଲି। ତାପରେ ଏଇଟା ଜଲେଇବି। ଦେଖନ୍ତୁ, ଦିଆସିଲିରେ ଦେଖନ୍ତୁ, ଗ୍ୟାସ୍ ଜଲେଇ ଦେଇଛି। ତାପରେ ଦେଖନ୍ତୁ, ଗରମ ପାଣି ଟିକେ କାଢ଼ିଲେ ନି ହୁଏ। ତାପରେ ଦେଖନ୍ତୁ, ଏ ଡେକ୍ଚି ବସଉଛି। ଦେଖନ୍ତୁ, ଏଇଟାକୁ ଚଟୁକୁ ଏଥିରେ ରଖିଦେଲି। ଦେଖନ୍ତୁ, ବସିଛି। ଏବେ ତାର ପାୱାର ଟିକେ ବଢ଼େଇ ଦେବା, ଏତିକି କରିଦେବା। ଧୀରେ ଧୀରେ ଗରମ ହେଉଥିବ ପାଣି। ତାପରେ ଦେଖନ୍ତୁ, ଚାଉଳ କୁଲାରେ କେମିତି ସଫା କରାଯାଇଛି। ଗୋଡ଼ି ମାନେ ହାତରେ ବାଛିକି ଓ ପାଛୁଡ଼ି ଚାଉଳ ଧୁଆ ପାଇଁ ପାଣି ସେଇଟା ମାନେ ମୁଁ ପ୍ରସ୍ତୁତ କରେ। ଦିଆସିଲିଟା ତା ଜାଗାରେ ରଖିଦିଏ।
କେନ୍ତାଟା।
ଥିବା ନା। ହଏ। ଦେଖନ୍ତୁ, ଏତକ ଏବେ ଆମେ ତ ଚା ବି ପିଇଛୁ ଏତକ। ଆଉ ତାପରେ 12ଟା ପରେ, 12ଟା ବେଳେ ହିଁ ଖାଇବୁ। ତାପରେ ଏଥର ପାଣି ଦେଇଦେବି।
ତାପରେ ଏମିତି ଭାବରେ ଧୁଅନ୍ତୁ। ତାପରେ ମୁଁ ଏ ପାଖରେ ରଖି ଦେଉଛି, ରୋଷେଇ କରିବା ପାଖରେ। ଏଇଟା କେତେ ଅନ୍ଧାର ଅଛି, ଏଇଠି ଲାଇଟ୍ ନିଶ୍ଚୟ ଲଗେଇବ। ତାପରେ ଏଇଟା ହେଲା, ହାତରେ ଧରନ୍ତୁ ନାହିଁ, ହାତ ଫଟକା ପଡ଼ିଯିବ। ମାନେ ସେଥିପାଇଁ ରୋଷେଇ କରିବା କପଡ଼ା, ସେ କପଡ଼ାରେ ହିଁ ଓହ୍ଲାନ୍ତୁ। ଦେଖନ୍ତୁ କପଡ଼ା, ସେଥିପାଇଁ ମୁଁ ସେ ପାଖକୁ ନେଉଛି। ଏଇଟା ମଧ୍ୟ ଏ ପାଖରେ ରଖିଛି। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ କାଢ଼ିଛି, ମାନେ ଗରମ ପାଣି ଟିକେ କାଢ଼ିକି ରଖାହେଉଛି। ମାନେ ଦେହ, ମାନେ ଏବେ ଖରା ଆଉ ଥଣ୍ଡା, ବର୍ଷା ବି ହେଉଛି, ଟିକେ ଟିକେ ଥଣ୍ଡା ମଧ୍ୟ ପଡ଼ୁଛି, ତ ପାଇଁ ଦେହ ବି ଭଲ ନଥିଲେ ସେଇ ପାଣି ଥଣ୍ଡା ହୋଇଥିଲେ ପିଇଥିଲେ ଦେହ ଭଲ ରହିବ। ସେଥିପାଇଁ ଦେଖନ୍ତୁ, ଏଇ ଛୋଟଟା ଏଥିରେ ସେ ଫୁଟା ପାଣି ମୁଁ ରଖିବି। ଦେଖନ୍ତୁ, ଏ ଗ୍ଲାସରେ ମୁଁ ସେଥିରେ ଦେଖନ୍ତୁ କାଢ଼ିକି ଏଥିରେ ରଖୁଛି, ଢାଲୁଛି। ତାପରେ ଆଉ ଥରେ ଦେଖନ୍ତୁ, ଢାଙ୍କୁଣୀଟା ଦେଇଦେଇଛି। ଆଉ ଏ ପାଣିକୁ ନେଇକି ସେଇଥିରେ ତାକୁ ସୁରକ୍ଷିତ ଭାବରେ ଢାଙ୍କୁଣୀ ଦେଇକି ରଖିଦେବି। ମୁଁ ତାକୁ ଏଇଠି ରଖିକି ଦେଖନ୍ତୁ, ଏଇଟା ଏମିତିକି ଢାଙ୍କି ଦେଲି ଢାଙ୍କୁଣୀଟା। ଦେଖନ୍ତୁ, ଟାଇମଟା ହେଲା 9:30 ହେଉଛି, ମାନେ 9:30 ହୋଇଯାଇଛି। ଆମର ଟିକିଏ ଲେଟ୍ ଅଛି, ମାନେ 9:30 ପାଖାପାଖି। ତ ଦେଖନ୍ତୁ, ମାନେ 10ଟା ପାଖାପାଖି ମୁଁ ତାହା ଭାତ ହୋଇଯାଇଥିବା, ପଖାଳ ହୋଇଯାଇଥିବ, ଆଉ ତାପରେ ତାକୁ ଓହ୍ଲାଇ ସାରିଥିବି। ମୁଁ ଏବେ ଚାଉଳ ପକାଉଛି ସେ ଗରମ ଫୁଟା ପାଣିରେ। ତ ନାଇଁ, ଦେଖନ୍ତୁ, ଚାଉଳକୁ ମୁଁ ଏମିତି ଛାଣୁଛି ଚଟୁରେ ହିଁ। ତାପରେ ଏଥିରେ ଲଗେଇ ଦେଉଛି। ଏମିତି କଲେ ବି ହେବ।
ଦେଖନ୍ତୁ।
ଏମିତି ବି ପାଣି ବାହାର କରିକି ମଧ୍ୟ ଲଗାଇଲେ ମଧ୍ୟ, ଚାଉଳ ପକାଇଲେ ମଧ୍ୟ ହୋଇଥାଏ। ତ ଏଥର ମୁଁ ପକାଇ ଦେଇଛି, ଏହାକୁ ଏଠି ରଖିଦେବା। ଆଉ ଢାଙ୍କୁଣୀ ଦେଇ ଦେଇଛି। ଆଉ କିଛି ସମୟ ପରେ ତାହା ଫୁଟିଯିବ। ବେଶୀ ଝାଲ ହେଲାକୁ ମୁଁ ସାର୍ଟଟା ଖୋଲିକି ରଖିଦେଲି। ତ ଦେଖନ୍ତୁ, ଏବେ ଆମର କ'ଣ କେମିତି ହୋଇଛି। ଦେଖନ୍ତୁ, ପଖାଳଟା ଏବେ ହେବା ଉପରେ, ସେଟା ଫୁଟି ସମ୍ପୂର୍ଣ୍ଣ ହୋଇନି, ଆଉ ଟିକିଏ ବାକି ଅଛି। ଦେଖନ୍ତୁ, ଢାଙ୍କୁଣୀଟା ମୁଁ ମାନେ ପାଖରୁ ତଲେ ରଖିଦେଇଛି କାଢ଼ିକି। ଦେଖନ୍ତୁ, ତାହା ଫୁଟୁଛି। ଦେଖିବା, ଚଟୁରେ ଟିକେ ଚେକ୍ କରିବା। ଦେଖନ୍ତୁ, ହେବା ଉପରେ। ଆସିକି ଏମିତି ମଝିରେ ମଝିରେ ଟିକେ ଟିକେ ଦେଖି ଦେଲେ ଭଲ। ଆଉ ପାଖାପାଖି ହିଁ ଥିବା ଦରକାର। କେତେବେଳେ ଗ୍ୟାସ୍ ଲିଭିଯିବ, କେତେବେଳେ ଆଉ କ'ଣ ହେବ, କେତେବେଳେ ଉତୁରିଯିବ। ମାନେ ଯେଉଁ ସେ ଢାଙ୍କୁଣୀଟା ଢାଙ୍କିଥିଲେ ପାଣି ଅଧିକା ହୋଇକି ସେଇଥିରେ ବେଶୀ ତା ଧଲା ଧଲା ଯେଉଁ ହୋଇଥାଏ, ତାହା ବେଶୀ ହୋଇଗଲେ ସେଇଟା ଉତୁରି ଯାଇଥାଏ। ସେଥିପାଇଁ ଢାଙ୍କୁଣୀଟା ଉପରକୁ ଉଠିଯାଏ ସେଇ ସମୟ। ସେଥିପାଇଁ ସେଇ ଧ୍ୟାନ ଦେବା ଦରକାର ପାଇଁ ପାଖେ ହିଁ ଥିବ। ଆଉ ଗ୍ୟାସ୍ ଚଲାଇବା ପୂର୍ବରୁ ସବୁ ଜିନିଷ ପାଖରେ ହିଁ ପ୍ରସ୍ତୁତ କରି ରଖିଥିବା ଦରକାର। ଦେଖନ୍ତୁ, ଏଥର ଭାତଟା ସମ୍ପୂର୍ଣ୍ଣ ହୋଇ ଯିବା ଉପରେ ଆଉ ହୋଇଯାଇଛି, ଆଉ 10ଟା ପାଖାପାଖି ମଧ୍ୟ। ଦେଖିବା ପାଖକୁ ନେଇକି। ଆଉ ଟିକିଏ ଅଛି। ଢାଙ୍କୁଣୀଟା ଦେଖନ୍ତୁ, ଢାଙ୍କି ଦେଇଛି, ଶୀଘ୍ର ହୋଇଯିବ।
ଦେଖନ୍ତୁ, ଭାତଟା ସମ୍ପୂର୍ଣ୍ଣ ହୋଇଯାଇଛି। ଏଥର ତାକୁ ଓହ୍ଲାଇ ଦେବା।
ଦେଖନ୍ତୁ, ଏ ସୁଇଚ୍ ବି ବନ୍ଦ କରିଦେଇଛି, ତଳକୁ କରିଦେଇଛି। ଏଇଟା ବି ଦେଖନ୍ତୁ, ତଳକୁ କରିଦେଇଛି। ଆଉ ପଖାଳଟା ବି ସମ୍ପୂର୍ଣ୍ଣ ହୋଇଯାଇଛି।
ଦେଖନ୍ତୁ, ଓହ୍ଲେଇକି ମୁଁ ଆଣିଛି, ଏବେ ଏ ଘରକୁ ରଖିନେବି। ଦେଖନ୍ତୁ, ଏ ପାଖକୁ ସେ ଡେକ୍ଚିଟାକୁ ଆଣିଛି ଆଉ ଢାଙ୍କି ଦେଇଛି।
ତାପରେ ପାଣି ଦିଆହେବ। ଆଉ ତରକାରୀ ବଜାର, ଆଜି ଶୁକ୍ରବାର ବଜାର ଦାଦପୁରର ସେ ଲିମପଡ଼ାରେ ବସିଛି, ମାମୁଁ ଘର ପାଖରେ। ତ ସେ ପାଖରୁ ମୋ ସାନ ଭଉଣୀ ଯାଇଛି, କିଛି ପରିବା ଆଣିଲେ ରୋଷେଇ।